ଆଜି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଳୁ ଚପ୍ କରୁଛି ମୁଁ। ତ ସେଥିପାଇଁ ଏଠି ବେସନ ଗୋଳେଇକି ରଖିଦେଇଛି, ଏଠି ଆଳୁକୁ ବି କଷିକି ରଖିଦେଇଛି। ଏବେ ଚାଲନ୍ତୁ ବନେଇବା। ଓକେ। ଇଏ ପୁରା ହବା ଉପରେ ହେଇଗଲାଣି। ଏଇଠି ଆମ ଆଳୁ ଚପ୍ ବନିକି ରେଡ଼ି। ଏବେ ପକୁଡ଼ି ବନେଇବା। ଓକେ। ହେଇଗଲା ଆମ ପକୁଡ଼ି ବି। ଓକେ। ହାଇ, ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେର ମୋର ସବୁକିଛି କାମ ସରିଯାଇଛି। ବ୍ରେକଫାଷ୍ଟ ବଗେରା ଆପଣମାନେ ତ ଦେଖିଲେ କ'ଣ କେମିତି ଆଜି ଆମର କ'ଣ ହେଇଥିଲା କ'ଣ ନାହିଁ। ତ ଏବେ କ'ଣ, ଏବେ ବାଜିଲାଣି 10ଟା ପାଖାପାଖି। ତ ଏବେ ଲଞ୍ଚରେ କ'ଣ କରିବା ଦେଖିବା। ମାଛ ଆଣିବା ବୋଲି ପ୍ଲାନିଂ ଅଛି, ତ ଦେଖାଯାଉ। ତ ଯେତେବେଳେ ଯିବି ମୁଁ କ'ଣ କରିବି କ'ଣ ନାହିଁ ଆପଣମାନଙ୍କ ସହିତ ପୁରା ହିଁ ସେୟାର କରିବି। ଓକେ। ଆଉ ଆପଣମାନେ ଆପଣଙ୍କ ସଣ୍ଡେରେ କ'ଣ କେମିତି ଆପଣଙ୍କ ଘରମାନଙ୍କରେ କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଆଉ ଏବେ ଆଜି ଆକ୍ଚୁଆଲି ମାନେ ଏମିତି ଆପଣମାନେ ଭାବୁଥିବେ ଯେ ଦେହ ଭଲ ନଥିଲା କାହିଁକି ମାନେ ଏମିତି ଅଏଲି ଜିନିଷ ଖାଉଛନ୍ତି କି କ'ଣ। ତ ତାଙ୍କର ଏବେ ମାନେ ବେଟର୍ ହେଇଯାଇଛନ୍ତି। ତ ସପ୍ତାହେ ହେଲା ଖାଉଥିଲେ ଆମେ କ'ଣ ସେ ସିଝା ନହେଲେ ଡାଲି ଆଉ ଭଜା ଏଇ ଟାଇପ୍ର ମାନେ ପୁରା ନର୍ମାଲ୍ ଖାଦ୍ୟ ଖିଆ ହେଉଥିଲା। ନର୍ମାଲ୍ ମାନେ କ'ଣ ପୁରା ମାନେ ସେଇ ଟାଇପ୍ର କମ୍ ମସଲା ବାଲା ଜିନିଷ ଖିଆ ହେଉଥିଲା। ତ ସେଥିପାଇଁ ଆଜି ସେ କାଲି ରାତିରୁ ଆକ୍ଚୁଆଲି କହିକି ରଖିଥିଲେ ଯେ କାଲି ସକାଳୁ ଟିକେ ଏମିତି କିଛି କରିବ। ତ ସେଥିପାଇଁ ଉଠିକି ହିଁ ମୁଁ ଫଟାଫଟ ସେଇଟା କରିଦେଇଥିଲି ଆଉ ତାପରେ ଖାଇ ଦେଇଛୁ। ତ ଏମିତି ଆଉ କ'ଣ। ତ ଆକ୍ଚୁଆଲି ଏଠି ତ ସେମିତି ମାନେ ମିଳେନି ନା ଆଳୁ ଚପ୍ କି ପକୁଡ଼ି। ପକୁଡ଼ି ମିଳେ, ବଟ୍ ମାନେ ଓଡ଼ିଶା ପକୁଡ଼ି ନୁହଁ ହେଲା, ସେ ଅଲଗା ଅଲଗା ସବୁ କ'ଣ କ'ଣ କରନ୍ତି। ତ ସେଥିପାଇଁ ଏଗୁଡ଼ା ଯେବେ ବି ଆଳୁ ଚପ୍ କି ପକୁଡ଼ି କି ଏମିତି ଘୁଗୁନି ଖାଇବା ପାଇଁ ଇଚ୍ଛା ହେଲା, ତ ଘରେ ହିଁ ବନେଇବା ପାଇଁ ପଡ଼େ ଆଉ ଘରେ ବନେଇକି ହିଁ ଆମେ ଖାଉ। ଆଉ ଏମିତି ଆଉ କ'ଣ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ପୁରା ଦିନ ଯାକର ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଢେର ସାରା ସେୟାର ମଧ୍ୟ କରିଦିଅନ୍ତୁ। ଓକେ। ଆଉ ଯେଉଁମାନେ ମୋର ୟାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ମୋତେ ନିହାତି ଜଣାନ୍ତୁ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋ ଭିଡ଼ିଓ। ଓକେ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରିବା। ଚାଲନ୍ତୁ।
दोनों दे दो। ले तो वाली दोनों। 800 है। ଆଉ କ'ଣ?
ସେ ଗୋଟେ ପ୍ରକାର ହିଁ ଠିକ୍ ନା।
850 ग्राम।
ଏଠି ଏବେ କଦଳୀ ନେଉଛି। ଏଠି ମୁଁ ମାଛକୁ ପୁରା ଭଲ ଭାବରେ ଭାଜି ନେଇଛି। ଏବେ ତରକାରୀ ବନେଇବା। ଓକେ।
ମୁଁ ଗୋଟେ କଲରା ବି ଭାଜୁଛି। ଗୋଟେ ଫଟାଫଟ ପିଆଜ ବି ହେଇଗଲାଣି। ସୋରିଷ ଦେଇକି ବନଉଛି, ତ ସୋରିଷ ବଟା ଦେଇଦେଲି। ଆମ ତରକାରୀ ପୁରା ରେଡ଼ି ହେଇଛି। ଏଠି ଦେଖନ୍ତୁ, ମାଛ ଝୋଳ ଅଛି, ଆଉ ଏଇଟା କଲରା ଭଜା। ଆଉ ଏଠି ଏବେ ମୁଁ ସାଲାଡ଼ ପାଇଁ କାକୁଡ଼ି ଆଉ ପିଆଜ କାଟି ନେଇଛି। ଏଠି ଏବେ ବାସ୍ ଦହି ଆଡ଼୍ କରିବି। ଓକେ, ଏଠି ଦେଖନ୍ତୁ, ମୋ ଫୁଲ ଗଛ ଗୁଡ଼ା ନା ଅଧା ମରିଗଲାଣି, ହେଲା, ପୁରା ମାନେ ଶୁଖି ଯାଇଛି ପୁରା। ଆଉ କେତେଟା ଅଛନ୍ତି, ଅଳ୍ପ ଅଳ୍ପ ଏମିତି ଫୁଲ ହେଇଛନ୍ତି। ଏଟା ବି ମରିଗଲାଣି। ଆଉ ଏଇ ଗଛଟା ବି ମରିଯାଇଛି, ଦେଖନ୍ତୁ, ଏଇଟା ବଞ୍ଚିଛି। 3ଟା ବାଜିଲାଣି ନା। ଦେଖନ୍ତୁ, ସେ ଅଁଳା ଗଛଟାରେ ନା ଆଉ ଥରେ କେମିତି ପତ୍ର, ମାନେ ନୂଆ ପତ୍ର ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ନା। ଆଉ କେତେ ବଉଳ ହେଇଥିଲା, ବଉଳ ପୁରା ମାନେ କହିବା ପାଇଁ ଗଲେ ଏବେ ଜିରୋ ହେଇଗଲା, ହେଲା, ପୁରା ଝଡ଼ିଗଲା ବଉଳ ସବୁ। ବହୁତ ଏତେ ବଉଳ ହେଇଥିଲା ଯେ ପତ୍ର ବି ମାନେ କମ୍ ପଡ଼ିଯାଉଥିଲା, କିନ୍ତୁ ଏବେ ଟୋଟାଲି ନାହିଁ କହିବା ପାଇଁ ଗଲେ ଚଳେ। ଆଜି ଦେଖନ୍ତୁ, ଏତିକି ସବୁ କପଡ଼ା ପୁରା କ୍ଲିନ୍ କରାହେଇଛି, ତ ୟାକୁ ଏବେ ଫୋଲ୍ଡ କରିବି। ଓକେ, ଚାଲନ୍ତୁ, ମୁଁ ୟାକୁ ପୁରା ଫୋଲ୍ଡ କରିଦିଏ। ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।